ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଆଗ ଭଳି ଆଜିର ଭିଡ଼ିଓରେ ବହୁତ ଇଣ୍ଟରେଷ୍ଟିଂ କୋଶ୍ଚିନ୍ ଅଛି, ତ ଆପଣମାନେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜିର ପ୍ରଥମ ପ୍ରଶ୍ନ ରହିଛି, ଏମିତି କେଉଁ ଦେଶ ଅଛି ଯେଉଁଠି ରାତି 12ଟାରେ ସୂର୍ଯ୍ୟ ଦେଖାଯାଆନ୍ତି? ପ୍ରତି ପ୍ରଶ୍ନରେ ଆପଣମାନଙ୍କ ପାଇଁ 5 ସେକେଣ୍ଡ ସମୟ ମିଳିବ। ଯଦି ଏହାର ଉତ୍ତର ଜାଣିଥିବେ, ତାହେଲେ କମେଣ୍ଟ ବକ୍ସରେ ଉତ୍ତର ଦେଇପାରିବେ। ତାହେଲେ ଏହାର ଅପସନ୍ ହେଉଛି ଅପସନ୍ ଏ ଚୀନ, option B Japan, option C Norway, option D Sri Lanka. ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ନରୱେ। ପରବର୍ତ୍ତୀ ପ୍ରଶ୍ନ, ଏସିଆର ସବୁଠାରୁ ବଡ଼ ପଶୁ ମେଳା କେଉଁଠି ଆୟୋଜିତ ହୁଏ? Option A Jaipur, option B Sonepur, option C Agra, option D Udaipur. ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ସୋନପୁର। ଏସିଆର ସବୁଠାରୁ ବଡ଼ ପଶୁ ମେଳା ସୋନପୁରଠାରେ ଆୟୋଜିତ ହୁଏ। ପରବର୍ତ୍ତୀ ପ୍ରଶ୍ନ, ବର୍ଷର ସବୁଠାରୁ ଲମ୍ବା ରାତି କେଉଁ ଦିନ ହୋଇଥାଏ? Option A 22 August, option B 2 December, option C 22 December, option D 25 December. ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 22 ଡିସେମ୍ବର। ବର୍ଷର ସବୁଠାରୁ ଲମ୍ବା ରାତି 22 ଡିସେମ୍ବର ଦିନ ହୋଇଥାଏ। ତାହେଲେ ଯିବା ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନକୁ। ଦହି ସହିତ କ'ଣ ଖାଇଲେ ମନୁଷ୍ୟର ମୃତ୍ୟୁ ହୋଇପାରେ? ଅପସନ୍ ଏ ଚା, ଅପସନ୍ ବି ଘିଅ, ଅପସନ୍ ସି ମାଛ, ଅପସନ୍ ଡି କଦଳୀ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ମାଛ। ଦହି ସହିତ ମାଛ ଖାଇଲେ ମନୁଷ୍ୟର ମୃତ୍ୟୁ ହୋଇପାରେ। ତ ପରବର୍ତ୍ତୀ ପ୍ରଶ୍ନ, ମଶା ପର୍ବ କେଉଁଠି ପାଳନ କରାଯାଏ? ଅପସନ୍ ଏ ଚୀନ, ଅପସନ୍ ବି ଭାରତ, option C Russia, option D Sri Lanka. ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ରୁଷିଆ। ମଶା ପର୍ବ ରୁଷିଆ ଦେଶରେ ପାଳନ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ସ୍ୱପ୍ନର ସହର କେଉଁ ସହରକୁ କୁହାଯାଏ? Option A Mumbai, option B Chennai, option C Jaipur, option D Delhi. ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ମୁମ୍ବାଇ। ସ୍ୱପ୍ନର ସହର ମୁମ୍ବାଇ ସହରକୁ କୁହାଯାଏ। ତାହେଲେ ଦେଖିବା ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନ, ହାତୀ ଗୋଟିଏ ଦିନରେ କେତେ ଲିଟର ପାଣି ପିଇପାରିବ? ଅପସନ୍ ଏ 200, ଅପସନ୍ ବି 400, ଅପସନ୍ ସି 800, option D 1000। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ 200। ହାତୀ ଗୋଟିଏ ଦିନରେ 200 ଲିଟର ପାଣି ପିଇପାରିବ। ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନ, ଦୁନିଆର ସବୁଠାରୁ ବିଷାକ୍ତ ଗଛ କିଏ? ଅପସନ୍ ଏ ନିମ୍ବ ଗଛ, ଅପସନ୍ ବି ତାଳ ଗଛ, ଅପସନ୍ ସି ଜଡ଼ା ଗଛ, ଅପସନ୍ ଡି ସପୁରୀ ଗଛ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଜଡ଼ା ଗଛ। ଦୁନିଆର ସବୁଠାରୁ ବିଷାକ୍ତ ଗଛ ହେଉଛି ଜଡ଼ା ଗଛ। ତ ଦେଖିବା ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନ, ଭାରତର ଜାତୀୟ ସଙ୍ଗୀତ ଗାନ କରିବା ପାଇଁ କେତେ ସମୟ ନିର୍ଦ୍ଧାରିତ କରାଯାଇଛି? Option A 45 second, option B 52 second, option C 62 second, option D 66 second. ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 52 ସେକେଣ୍ଡ। ଭାରତର ଜାତୀୟ ସଙ୍ଗୀତ ଗାନ କରିବା ପାଇଁ 52 ସେକେଣ୍ଡ ସମୟ ନିର୍ଦ୍ଧାରିତ କରାଯାଇଛି। ପରବର୍ତ୍ତୀ ପ୍ରଶ୍ନ, ଅଧିକ ମୋବାଇଲ ଦେଖିଲେ କ'ଣ ହୁଏ? ଅପସନ୍ ଏ ମୁଣ୍ଡବିନ୍ଧା, ଅପସନ୍ ବି ଜ୍ୱର, ଅପସନ୍ ସି ଅନ୍ଧାରକଣା, ଅପସନ୍ ଡି ମସ୍ତିଷ୍କ ରୋଗ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ମୁଣ୍ଡବିନ୍ଧା। ଅଧିକ ମୋବାଇଲ ଦେଖିଲେ ମୁଣ୍ଡବିନ୍ଧା ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତୀୟମାନେ କେଉଁ ଦେଶକୁ ବୁଲିବାକୁ ଅଧିକ ଯାଆନ୍ତି? ଅପସନ୍ ଏ ଚୀନ, option B Norway, option C America, option D Saudi Arab. ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ସାଉଦି ଆରବ। ଭାରତୀୟମାନେ ସାଉଦି ଆରବ ଦେଶକୁ ବୁଲିବାକୁ ଅଧିକ ଯାଇଥାନ୍ତି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ସବୁଠାରୁ ବଡ଼ ଷ୍ଟାଡିୟମର ନାମ କ'ଣ? Option A Kalinga stadium, option B Brahmapur stadium, option C Birsa Munda stadium, option D Barabati stadium. ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ବାରବାଟୀ ଷ୍ଟାଡିୟମ। ଓଡ଼ିଶାର ସବୁଠାରୁ ବଡ଼ ଷ୍ଟାଡିୟମ ହେଉଛି ବାରବାଟୀ ଷ୍ଟାଡିୟମ। ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନ, କେଉଁ ଗଛ ସାପର ବିଷକୁ କାଢ଼ି ନେଇଥାଏ? ଅପସନ୍ ଏ ପିଜୁଳି, ଅପସନ୍ ବି ତୁଳସୀ, ଅପସନ୍ ସି କାଙ୍କଡ଼, ଅପସନ୍ ଡି ପିଆଜ। ତ ଫ୍ରେଣ୍ଡସ୍, ଏ ସଠିକ୍ ଉତ୍ତର ହେଉଛି ଅପସନ୍ ସି କାଙ୍କଡ଼। ସେ କାଙ୍କଡ଼ ଗଛ ଯାହାକି ସାପର ବିଷକୁ କାଢ଼ି ନେଇଥାଏ। ଦେଖିବା ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପ୍ରଥମ ରାଜା କିଏ ଥିଲେ? Option A Mukunda Deb, option B Kapilendra Deb, option C Krishnachandra Gajapati, option D Prataparudra Deb. ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି କପିଳେନ୍ଦ୍ର ଦେବ। ଓଡ଼ିଶାର ପ୍ରଥମ ରାଜା ହେଉଛନ୍ତି କପିଳେନ୍ଦ୍ର ଦେବ। ପରବର୍ତ୍ତୀ ପ୍ରଶ୍ନ, ଧଳା ମରୁଭୂମି କେଉଁ ରାଜ୍ୟରେ ଅବସ୍ଥିତ? Option A Rajasthan, option B Maharashtra, option C Gujarat, option D Andhra Pradesh. ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଗୁଜୁରାଟ। ଧଳା ମରୁଭୂମି ଗୁଜୁରାଟ ରାଜ୍ୟରେ ଅବସ୍ଥିତ। ଯଦି ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ ସହ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।